ଆକ୍ସନ କମ୍, ରିଆକ୍ସନ ଅଧିକ। ଲାଗିଲା ଦଳୀୟ ବିଶୃଙ୍ଖଳାର ଟ୍ୟାଗ୍। ଟେନସନ ବଢ଼ାଇଲେ କଂଗ୍ରେସ ବିଧାୟକ, ଫାଇଦା ନେବ ବିଜେପି। ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ବିଜେପିକୁ ଠେଲି ଦ୍ୱିତୀୟ ସ୍ଥାନକୁ ଆସିଲା। କର୍ମୀଙ୍କ ମଧ୍ୟରେ ଏକ ନୂଆ ଆଶା ଦେଖାଦେଇଥିଲା କଂଗ୍ରେସ ଏବଂ ପରେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ଘେରି କଂଗ୍ରେସ ସମସ୍ତଙ୍କ ସାମ୍ନାକୁ ଆସିଥିଲା। କିନ୍ତୁ ଏହି ସମୟରେ ମୋକିମ ଦ୍ରୌପଦୀଙ୍କୁ ଭୋଟ ଦେଇ କଂଗ୍ରେସରେ ଆରମ୍ଭ କରିଥିଲେ ଦଳୀୟ ବିଶୃଙ୍ଖଳା। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବାବେଳେ ତାଙ୍କ ପଛର ଅନେକ ଦଳୀୟ ନେତା ଲାଗିଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ ଉଦ୍ଦେଶ୍ୟରେ ସେମାନଙ୍କ ଉପରେ କୌଣସି ଆଖି ଦୃଶିଆ ଆକ୍ସନ ନିଆଯାଇନଥିଲା। କିନ୍ତୁ ରିଆକ୍ସନ ଠିକ୍ ବାଟରେ ହେଲା, ପିସିସି ସଭାପତି ପଦ। ଏହାପରେ ଆସିଲେ ନିରଞ୍ଜନ ପଟ୍ଟନାୟକ। ଠିକ୍ ସେହିପରି ନିରଞ୍ଜନଙ୍କ ବିରୋଧରେ ଏପରି ମେଳି ବାନ୍ଧିଥିଲେ କିଛି ବିଧାୟକ। ଆଉ ସେମାନଙ୍କ ଆଗରେ ଥିଲେ ହେମାନନ୍ଦ ବିଶ୍ୱାଳ, କାହ୍ନୁ ଲେଙ୍କା। ଆଉ ଏହା ପଛରେ ଯୋଡ଼ି ହୋଇଗଲେ ଶ୍ରୀକାନ୍ତ ଜେନା, ଶରତ ରାଉତ ଓ କିଛି ବିଧାୟକ। ବାପ ପୁଅ କଂଗ୍ରେସକୁ ଖାଇଯିବା ଭଳି ଅଭିଯୋଗ ମଧ୍ୟ ଆସିଛି। ଶ୍ୱଶୁର ସୁର ରାଉତରାୟ ବି ଛାଡ଼ି ନଥିଲେ ନିରଞ୍ଜନକୁ। ପଞ୍ଚାୟତ ନିର୍ବାଚନରେ ରୋଗର ବାହାନା ଦେଖାଇ ପକେଟରୁ ଅର୍ଥ ନ କାଢ଼ିବା ଲାଗି କ୍ୟାମ୍ପେନ୍କୁ ଓହ୍ଲାଇ ନଥିବା କଥା କହି ନିରଞ୍ଜନଙ୍କ ଉପରେ ନେଇ ବିଷ ଓଗାଳିଥିଲେ ସୁର। 2019 ନିର୍ବାଚନରେ ଶୋଚନୀୟ ପରାଜୟ ପଛର କାରଣ ଖୋଜିବାକୁ 21 ଜଣିଆ କମିଟି ବି ହେଲା। ହେଲେ ସେ କମିଟି କି ରିପୋର୍ଟ ଦେଲା, ସେ ସବୁ ଦିନ ଲାଗି ଅନ୍ଧାରରେ ରହିଗଲା। ନିରଞ୍ଜନ ବି ଗଲେ, ଆସିଲେ ଶରତ ପଟ୍ଟନାୟକ। କାନ କୁହା କଥା ଶୁଣିବିନି କି ବିଶୃଙ୍ଖଳାକୁ ବରଦାସ୍ତ କରିବିନି ବୋଲି ସଫା ସଫା ଶୁଣାଇଦେଲେ। କିନ୍ତୁ ମୋକିମ ଦଳ ବିରୁଦ୍ଧରେ ଯାଇ ଦ୍ରୌପଦୀକୁ ଭୋଟ ଦେଇ ଦଳୀୟ ବିଶୃଙ୍ଖଳାକୁ ପ୍ରମାଣ ଦେଲେ। ଏଥର ବି ସେଇ ପୁରୁଣା ଫର୍ମାଟ, ହାଇକମାଣ୍ଡକୁ ଜଣାଇ ଦେଇଛୁ, ଉତ୍ତରକୁ ଅପେକ୍ଷା। ମୋକିମ ଉପରେ ଯଦି ବା ଆକ୍ସନ ହୁଏ, ତେବେ ଦଳଡିଆଁ ନିଶ୍ଚିତ। ହାଇକମାଣ୍ଡଙ୍କ ଦୁର୍ବଳ ଆକ୍ସନ ଯୋଗୁଁ ଦଳର ପରିଚୟ ଧୀରେ ଧୀରେ କ୍ଷୁଣ୍ଣ ହେଉଛି।